ବିବାହ ପରେ ଜଣେ ଯୁବକର ଜୀବନରେ ଅନେକ ପରିବର୍ତ୍ତନ ଆସେ। ଅନେକ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼େ। ଅନେକ କ୍ଷେତ୍ରରେ ଯୁବକଟିଏ ମଝିରେ ରହି ପେଶି ହୋଇଯାଏ। ତେବେ ଯେତେବେଳେ ଜଣେ ଯୁବକ ବିବାହ ବନ୍ଧନରେ ଆବଦ୍ଧ ହୁଏ, ଯେତେବେଳେ ଯୁବକଟିଏ ସଂସାର କରେ, ଜଣେ ପୁରୁଷର ସମସ୍ୟା ଆହୁରି ବୃଦ୍ଧି ହୋଇଯାଏ। ଯେତେବେଳେ ସେ ତାଙ୍କ ସ୍ତ୍ରୀ ଏବଂ ମାଙ୍କ ମଧ୍ୟରେ ଏକ ତିକ୍ତ ସମ୍ପର୍କର ସମ୍ମୁଖୀନ ହୁଅନ୍ତି, ଶାଶୁ ଏବଂ ବୋହୂଙ୍କ ଝଗଡ଼ା ମଧ୍ୟରେ ପୁରୁଷଟିଏ ଫସିଯାଏ। ସେମାନଙ୍କ ମଧ୍ୟରୁ କାହାକୁ ସମର୍ଥନ କରିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼େ। ତଥାପି ଯଦି ଆପଣ ଚାହାନ୍ତି, ତେବେ ଆପଣ ସହଜରେ ଆପଣଙ୍କ ମା ଏବଂ ପତ୍ନୀଙ୍କ ମଧ୍ୟରେ ସନ୍ତୁଳନ ବଜାୟ ରଖିପାରିବେ। ସେମାନଙ୍କ ମଧ୍ୟରୁ କାହାକୁ ଜଣକୁ ସମର୍ଥନ କରିବା ଦ୍ୱାରା ସେମାନଙ୍କ ମାଆଙ୍କ ଠାରୁ ଗାଳି ଏବଂ ସେମାନଙ୍କ ସ୍ତ୍ରୀମାନଙ୍କ ଠାରୁ ଧମକ ମିଳିଥାଏ। ଜଣେ ପୁରୁଷ କ'ଣ କରିପାରିବେ? ସେ ଦୁଇ ମହିଳାଙ୍କ ମଧ୍ୟରେ ଟେନିସ୍ ବଲ୍ ପରି ହୋଇଯାଆନ୍ତି, ଯାହା ଆଗକୁ ପଛକୁ ଫିଙ୍ଗା ଯାଇଥାଏ। ତଥାପି ଏହି ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। କିନ୍ତୁ ଲୋକମାନେ ତଥାପି ଆପଣଙ୍କୁ ଦୃଢ଼ ରହିବାକୁ କୁହନ୍ତି। ଗୋଟିଏ ପଟେ ମା ଅଛନ୍ତି, ଯିଏ ତାଙ୍କୁ ପାଳନ ପୋଷଣ କରନ୍ତି ଏବଂ ଶକ୍ତିଶାଳୀ କରନ୍ତି। ଅନ୍ୟପଟେ ପତ୍ନୀ ଅଛନ୍ତି, ଯିଏ ତାଙ୍କ ଭବିଷ୍ୟତରେ ଏକ ଅବିଚ୍ଛେଦ୍ୟ ଭୂମିକା ଗ୍ରହଣ କରନ୍ତି। ଜଣେ ମା ହେଉଛନ୍ତି ଜୀବନର ଗୁରୁ ଏବଂ ଜଣେ ପତ୍ନୀ ହେଉଛନ୍ତି ଜୀବନସାଥୀ। ଏପରି ପରିସ୍ଥିତିରେ ଯେତେବେଳେ ତାଙ୍କ ଶାଶୁ ଏବଂ ବୋହୂ ଆଦୌ ମିଶି ନପାରନ୍ତି, ସେତେବେଳେ ଜଣେ ପୁରୁଷ ପାଇଁ ପରିସ୍ଥିତି ଚାପପୂର୍ଣ୍ଣ ହୋଇଯାଏ। ତେବେ ଏହି ସମୟରେ ସ୍ତ୍ରୀଙ୍କୁ ବୁଝାଇ ଦିଅନ୍ତୁ, ମାଆଙ୍କ ବୟସ ହେଲାଣି। ବାପା ମା ବୃଦ୍ଧ ବୃଦ୍ଧା ହେବା ପରେ ପିଲାଙ୍କ ଭଳି ଆଚରଣ କରିଥାନ୍ତି। କଳି ସମୟରେ ମାଆଙ୍କ ଭୁଲ ଥିଲେ ବି ମାଆଙ୍କୁ ଗାଳି ନ କରି ଛୋଟ ପିଲାଙ୍କ ପରି ବୁଝାଇ ଦିଅନ୍ତୁ। ପରେ ନିରୋଳାରେ ପତ୍ନୀକୁ ପ୍ରେମର ସହ ସବୁକିଛି ବୁଝାଇ ଆପଣଙ୍କ ଉପରେ ଭରସା ରଖିବାକୁ କୁହନ୍ତୁ। ଏପରି କରିବା ଦ୍ୱାରା ଆପଣ ମା ଓ ସ୍ତ୍ରୀଙ୍କ ମଧ୍ୟରେ କଳିରୁ ମୁକ୍ତି ପାଇପାରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।